ଜୟ ଯୀଶୁ ସାଙ୍ଗମାନେ, ଆଜିର ବାକ୍ୟର ବିଷୟ ହେଉଛି ଈଶ୍ୱରଙ୍କୁ ଭୟ କରିବା ନିମନ୍ତେ ଆମକୁ କ'ଣ ପ୍ରେରଣା ଦିଏ। ପ୍ରଥମ ବିଷୟ, ଈଶ୍ୱରଙ୍କ ପବିତ୍ରତା ତାହାଙ୍କୁ ଭୟ କରିବା ନିମନ୍ତେ ଆମକୁ ପ୍ରେରଣା ଦିଏ। ପ୍ରକାଶିତ ବାକ୍ୟ 15 ପର୍ବ 4 ପଦରେ ଲେଖାଯାଇଛି, ହେ ପ୍ରଭୁ, କିଏ ତୁମକୁ ଭୟ ନ କରିବ? କିଏ ତୁମ ନାମର ଗୌରବ କୀର୍ତ୍ତନ ନ କରିବ? କାରଣ ତୁମେ ପବିତ୍ର ଅଟ। ଦ୍ୱିତୀୟ ବିଷୟ ହେଉଛି ଈଶ୍ୱରଙ୍କ ମହାନତା। ଦ୍ୱିତୀୟ ବିବରଣ 10 ପର୍ବ 12 ପଦରେ ଲେଖାଯାଇଛି, ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ସେବା କରିବା। ତୃତୀୟ ବିଷୟ ହେଉଛି ଈଶ୍ୱରଙ୍କ ଉତ୍ତମତା ତାହାଙ୍କୁ ଭୟ କରିବା ନିମନ୍ତେ ଆମକୁ ପ୍ରେରଣା ଦିଏ। ପ୍ରଥମ ସାମୁଏଲ 12 ପର୍ବ 24 ପଦରେ ଲେଖାଯାଇଛି, କେବଳ ସଦାପ୍ରଭୁଙ୍କୁ ଭୟ କର, ପୁଣି ସତ୍ୟ ରୂପେ ସମସ୍ତ ଅନ୍ତଃକରଣ ସହିତ ତାହାଙ୍କର ସେବା କର, କାରଣ ଦେଖ, ସେ ତୁମମାନଙ୍କ ନିମନ୍ତେ କେମନ୍ତ ମହତ କର୍ମମାନ କରିଅଛନ୍ତି। ଈଶ୍ୱରଙ୍କ କ୍ଷମାଶୀଳତା ତାହାଙ୍କୁ ଭୟ କରିବା ନିମନ୍ତେ ଆମକୁ ପ୍ରେରଣା ଦିଏ। ଗୀତ ସଂହିତା 130 ପର୍ବ 4 ପଦରେ ଲେଖାଯାଇଛି, ମାତ୍ର ତୁମକୁ ଯେପରି ଭୟ କରାଯାଏ, ଏଥିପାଇଁ ତୁମଠାରେ କ୍ଷମା ଅଛି, ଏଥିପାଇଁ ମଧ୍ୟ ଈଶ୍ୱରଙ୍କର ପ୍ରଶଂସା ହେଉ। ପଞ୍ଚମ ବିଷୟ ହେଉଛି ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମ ତାହାଙ୍କୁ ଭୟ କରିବା ନିମନ୍ତେ ଆମକୁ ପ୍ରେରଣା ଦିଏ। ଯିହୋଶୂୟ 4 ପର୍ବ 23-24 ପଦରେ ଲେଖାଯାଇଛି, ଆମମାନେ ପାର ହେବା ଯାଏଁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ସୂଫ ସମୁଦ୍ର ପ୍ରତି ଯେ ରୂପ କରି ଆମମାନଙ୍କ ସମ୍ମୁଖରୁ ତାହା ଶୁଷ୍କ କରିଥିଲେ, ସେପରି ତୁମେମାନେ ପାର ହେବା ଯାଏଁ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ତୁମମାନଙ୍କ ସମ୍ମୁଖରୁ ଯର୍ଦ୍ଦନ ଜଳ ଶୁଷ୍କ କଲେ। ଏଥିର ଅଭିପ୍ରାୟ ଏହି, ଯେପରି ପୃଥିବୀସ୍ଥ ସମୁଦାୟ ଲୋକ ସଦାପ୍ରଭୁଙ୍କ ହସ୍ତ ବଳବାନ ବୋଲି ଜାଣିପାରିବେ, ପୁଣି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ ସର୍ବଦା ଭୟ କରିପାରିବେ। ଷଷ୍ଠ ବିଷୟ ହେଉଛି ଆଗାମୀ ବିଚାର ତାଙ୍କୁ ଭୟ କରିବା ନିମନ୍ତେ ଆମକୁ ପ୍ରେରଣା ଦିଏ। ପ୍ରକାଶିତ ବାକ୍ୟ 14 ପର୍ବ 7 ପଦରେ ଲେଖା ହେଇଛି, ଉଚ୍ଚସ୍ୱରରେ କହିଲେ, ଈଶ୍ୱରଙ୍କୁ ଭୟ କର ଓ ତାହାଙ୍କୁ ଗୌରବ ପ୍ରଦାନ କର, କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.